ଇଏ କହୁଛି ମୋ ପାଇଁ ସକାଳୁ ଟିକେ ପୁରୀ ଆଉ ଗୁଲୁଗୁଲା ଆଣ। ମାନେ ଗାଁରେ ସେ ଗୁଲୁଗୁଲା ଖାଏ, ଦେଖିଲୁ। ସକାଳୁ ସକାଳୁ ଆଜ୍ଞା ମାର୍କେଟିଂ ଏଇସବୁ ହେଇଛି ଆଜ୍ଞା। ପାହାଡ଼ର ରସଗୋଲା, ଉଫ୍, ପୁଣି ଗରମ ଗରମ। ମୁଁ ଯଦି କହିବି ପିକୁ ଟିକେ ନାଚି ମତେ ଦେଖେଇଲ ଟିକେ।
ଆଉ ତମେ କହ, ଏମିତି କିଏ ନାଚିବାକୁ କହିଲେ ତମେ ନାଚି ପାରିବନି?
ମୁଁ ତ ନାଚିଦେବି। ମତେ କହିଲେ ଭାଇ ତମେ ନାଚନି, ଯଦି ପ୍ରୋବ୍ଲେମ ହବ, ତମେ ଯଦି ନ ନାଚୁଛ ପ୍ରୋବ୍ଲେମ ହବନି। କେତିକି ଷ୍ଟେପ୍ ଶିଖିଛ? ନା ଏତିକି ଶିଖିଛି। ମତଲବ ଇଏ क्या है? Hi everyone, good morning and have a nice day. Welcome to my new super fresh vlog କୁ। ତ ସକାଳୁ ସକାଳୁ ଆଜି କ'ଣ ହେଇଛି ନା, ନିଦ ଭାଙ୍ଗିଲା, ଘରୁ ପଠାଗଲା ଟିକେ ଯାଅ ମାର୍କେଟିଂ କର। ମାର୍କେଟିଂ ମାନେ ଯାଇକିନା ଇଏ କାଳୁ ଘରେ ସକାଳୁ ଖାଉନି କିଛି। ଇଏ କହୁଛି ମୋ ପାଇଁ ସକାଳୁ ଟିକେ ପୁରୀ ଆଉ ଗୁଲୁଗୁଲା ଆଣ। ମାନେ ଗାଁରେ ସେ ଗୁଲୁଗୁଲା ଖାଏ, ଦେଖିଲୁ, ଗୁଲୁଗୁଲା ଧରିକି ଆଣିଛି। ଭାଇ ତ ମୁଁ ଭାବିଲି ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ମୋର କିଛି କିଣା ହେଇଗଲା। ମୁଁ ଯେମିତି ପରଫ୍ୟୁମ୍ କିଣୁଛି, କହୁଛି ମତେ ଗୋଟେ ସାବୁନ ଦଉନୁ। ସେ ପୁଣି ପିଓର ସାବୁନ ମାରି ହବ, ଏଣୁ ତେଣୁ ସାବୁନ କିଛି ମାରି ହବନି। ତ ସକାଳ ବାସ ଏମିତି ଆରମ୍ଭ ହେଇଛି ଦିନମାନେ। ଆଜି କ'ଣ ଅଛି କ'ଣ ନାହିଁ ସେସବୁ ଦେଖିବା। ଲେଟ୍ ନ କରି ଆରମ୍ଭ କରିବା ଆଜି ବ୍ଲଗ୍। Let's start this vlog. ବାହାରକୁ ଯାଇଛି। ଇଏ ଦେଖନ୍ତୁ, ଇଏ ତ ହଉଛି ଘର, ଏଇଟା ତଳେ ଏଇଆ ସବୁ ଚାଲିଲା ଦିନମାନେ ଟକ୍ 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 ହବ ଆଉ ଯାହା ହବ ଭାବୁଥିବେ ଆପଣମାନେ। ଆଉ ବୋଉ, ଇଏ ଆଜି ମତେ ଲାଗୁନି ଘରେ ଆଜି ରହିଲା ଭଳିଆ। ଏଁ ଟାକ୍ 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 ହଉଛି ପକେଇ ଉଠେଇକି। ଆଉ କ'ଣ କାଳୁ କହିଲା, ବୋଉ ମୁଁ ଖାଇବି ଗୁଲୁଗୁଲା। ଦେଖନ୍ତୁ ଧରିକି ଆଇଛି ଗୁଲୁଗୁଲା। ମୁଁ କହିଲି ବୋଧେ ଖାଇବ ପିଆଜ ଫିଆଜ ଟିକେ, ନା ମତେ ଗୁଲୁଗୁଲା ନେଇକି ଚାଲେ। ମୋ ପାଇଁ କ'ଣ ଅଛି ଖାଇବା? ଆପେଲ କଦଳୀ ଦେ, ମୁଁ ଟିକେ ଖାଇଦିଏ ବସେ। ମୁଁ ହେଲମେଟ ଆଜି ସଫା କରିବି ବୋଲି ଭାବୁଛି। ଖରା ହବ ନା ବର୍ଷା ହବ? ରୂପା, ବର୍ଷା ହବ କି? ଆଚ୍ଛା, ମାମା ବାକି ମେସେଜ ଆସିବ ବର୍ଷା ହବ କି ନାହିଁ। କଳି କହାନି ତୋ ଡାକ। ଏ ମାମା, ନା ଲାଇନ୍ ବିଜି, ଛାଡ଼, ମୁଁ ଯାଇ ବସେ ସେପଟେ। ସକାଳୁ ସକାଳୁ ଆଜ୍ଞା ମାର୍କେଟିଂ ଏଇସବୁ ହେଇଛି। ଡିଓ ଗୋଟେ ଆସିଛି, ଆଉ ଗୋଟେ ପରଫ୍ୟୁମ୍ଟେ ମୁଁ ନେଇଯାଇଛି ମୋ ପାଇଁ। ଆଉ ଏଇଟା ମୁଁ ଆଣିଛି ପିକୁଙ୍କ ପାଇଁ, ତାଙ୍କୁ ଗୋଟେ ଦବା। ତାଙ୍କଠୁ ପଇସା ନେବି ମୁଁ, ଖାଲି ଦେବିନି, କାହିଁକିନା ପରଫ୍ୟୁମ୍ ଗିଫ୍ଟ କରିବା କଥା ନୁହଁ। ଇଜି ଆଣିଛି ଏଇଥିପାଇଁ କି ଏଇ ଯେଉଁ ହେଲମେଟଟା ଆଜ୍ଞା ଦେଖୁଛନ୍ତି ମୋର, ଇଏର ଭିତରଟା ହେଉଛି ୱାସେବୁଲ୍। ସୋ ମୁଁ ଭାବୁଛି ଏଟାକୁ ୱାଶ୍ କରିଦେବା ଟିକେ, ବହୁତ ଦିନ ହେଇଗଲାଣି। ବର୍ଷାରେ ଯେଉଁ ବାହାରକୁ ଯିବା ଆସିବା କରୁଛି, ପାଣି ପଡ଼ିକିନା ମୋତେ ଟିକେ ଟିକେ ସ୍ମେଲ୍ ଲାଗୁଛି, ମୋତେ ଭଲ ଲାଗେନି। ଟିକେ ସ୍ମେଲ୍ ଫେଲ୍ କଲେ ଭଲ ଲାଗେନି। ତା ସହିତ ଏଇଟା ଗୋଟେ ବ୍ରସ୍ଟେ ଆଣିଛି। କପଡ଼ା ଫପଡ଼ା ଏବେ ଧୁଆ ଧୁଇ କଲେ ସେ ଯେଉଁ ହ୍ୱାଇଟ୍ କପଡ଼ା ଗୁଡ଼ା ମୋର ରହୁଛି, ସେଇଟା ଛାଡ଼ୁନି ଏମିତି ହାତର ସଫା କଲେ। ତ ଭାଇନାଙ୍କୁ କହିଲି, ଯେଉଁ ଭାଇନାଙ୍କଠୁ ଆଣୁଥିଲି, କହିଲି ଟିକେ ସଫ୍ଟ ବାଲା ଦିଅନ୍ତୁ। କହିଲେ ଦୁଇ ପ୍ରକାର ଦେଉଛି, ଏଇପଟଟା ହେଉଛି ସଫ୍ଟ ଆଉ ଏଇପଟଟା ହେଉଛି ହାର୍ଡ଼। ସୋ ଏଇଟା ନେଇଯାଅ, ତୁମକୁ ସୁବିଧା ହେବ। ଏତିକି ସବୁ ସକାଳୁ କାମ ହେଲାଣି। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ କରି। ଭୋକରେ ମୋତେ ବହୁତ ଜୋର ଭୋକ ଲାଗିଲାଣି ଆକ୍ଚୁଆଲି। ଇଏ ଆସିଗଲା ଆଜ୍ଞା ଆମର ବ୍ରେକଫାଷ୍ଟ। ଆଣ୍ଡ କଳି କାନି ସକାଳୁ ଖାଉଛି ଦେଖୁନା, ଗୁଲୁ ଗୁଲା ଗୁଲୁ ଗୁଲା ଖାଇଲା ଭଳିଟା ସିଏ। ହଉ ତୁ କାଳୁ ବୋଉ ଦେଲୁନି? ବୋଉ ତୁ ଖାଇବୁ କିଲୋ? ଆଁ, କ'ଣ ଖାଇଲୁ? ଗୁଲୁଗୁଲା ତୁ ଗୋଟେ ଖାଇଲୁ? ଓହୋ, ହଉ ଚାଲ। ମାମାଲି ଦେଲୁନି କି? ଏଇ ଆଁ ଦେଖି ଆସିଲୁ କ'ଣ? ସିଏ କ'ଣ ଖାଇଲା? ପୁରୀ ଚାରିଟା। ସେ ଗୁଲୁଗୁଲା ଖାଇଲାନି କି? ତୁ ତ ଏକୁଟିଆ ଗୁଲୁଗୁଲା ଲଭର। ଆଉ କାଳୁ, साफ साफ करके लेने आने का, ठीक है? ଯଦି ବର୍ଷା ଓଦା ଫୋଦା ହେଲା, ମୁଁ ଆଣିଛି ଗୋଟେ ରସି, ପକେଇଦେବା ମୋ ରୁମରେ। କ'ଣ କହୁଛୁ? ଯଦି ବର୍ଷା ହେଲା ତୁ ତାକୁ ପକେଇଦେ, ମୁଁ ନିଜେ ଯାଇକି ସଫା କରିଦେବି। ହେଲା, ଯା ନେଇଯା। ତ ଚାହୁଁଥିଲି ଟିକେ ଏଇଭଳିଆ ବର୍ଷା ହଉ, ଇଚ୍ଛା ତ ହଉଛି ଟିକେ ଯାଇକି ଗାଧେଇ ପଡ଼ନ୍ତି, ବଟ୍ ଜ୍ୱର ଥଣ୍ଡା ହେଇଯିବ ବୋଲି ମୁଁ ଯାଉନି। ବଟ୍ ମୋର ଭାରି ଇଚ୍ଛା ଅଛି ଟିକେ ବର୍ଷାରେ ଏମିତି ଯାଇକି ଟିକେ ଗାଧେଇ ପଡ଼ନ୍ତି। ବହୁତ ସୁନ୍ଦର ଲାଗୁଛି ଏମିତି, ମତଲବ ଏତେ ବର୍ଷା ହେଉଛି, ବାହାର ଭ୍ୟୁ ବି ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ। ଉଫ୍, କ'ଣ କହିବି, ବାସ୍ ମୁଁ ଟିକେ ଠିଆ ହେଇକି ଏଇଠି ଦେଖୁଛି ଛାତ ଉପରେ। ଇଏ ଘର ଯୋଉ ଆଜ୍ଞା କାମ ହଉଥିଲା ଏବେ, ମୁଁ କହୁଥିଲି ଯେମିତି ତଳେ ଠକ୍ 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 ହଉଥିଲା, ଏଇଠି କାମ ଫାମ ବନ୍ଦ କରିଦେଲେ। ବର୍ତ୍ତମାନ ବୋଧେ ସେ ସିମେଣ୍ଟ ଫିମେଣ୍ଟ ଆଜି ଧୋଇଯିବ ମୋତେ ଲାଗୁଛି। ଚଳିବ ଫିଲହାଲ। ଓ ମାଇ ଗଡ୍, ବର୍ଷା ଯେଭଳିଆ ବାହାରେ ହଉଛି, ମୁଁ ଭାବିଲି ଡ୍ରେସ୍ ମୁଁ ସଫା କରିବି ରୂପାଲି ନେଇକି ଯାଇଛି ଶୁଖିବା ପାଇଁ, ବଡ଼ ଅସୁବିଧା। ମାର୍କେଟ ବିଲ୍ଡିଂରୁ ଗୋଟେ ରସି ଆଣିଥିଲି, ମୁଁ କହିଲି ଖୋଲିକି ଆଜି ଆକୁ ସେଟିଂ କରିଦେଲି। ପୁରା ତ୍ରିଭୁଜ କରିକି ବାନ୍ଧିକି ଦେଖନ୍ତୁ କେମିତି ସବୁ ବନ୍ଧା ହେଇଛି। ଏଠି ଦେଇଛି ସେପଟକୁ, ସେପଟ ପୁରା ଏପଟେ, ଏପଟେ ଦେଇକି ପୁରା ତିନି କୋଣ ଡ୍ରେସ୍ ଶୁଖା ହବ ମୋର। କାଳୁ ଏତିକି ବତୁରେଇଛି। ଏବେ ସବୁ ଆଜ୍ଞା ନିଜେ ସଫା କରିବାକୁ ପଡ଼ିବ, କାହିଁକିନା କାଳୁ କହୁଛି ମୁଁ ସଫା କରିପାରିବିନି, ମୁଁ ଗାଧେଇ ସାରିଲିଣି, ତୁ ତ ଯାହା କରୁଛୁ କରେ। ତ ଏ କାଲି ମୁଁ ସଫାସଫି କରି ଗାଧୁଆ ପାଧୁଆ କରି ରେଡ଼ି ହେବି, ଦେନ୍ ଇଏ ମୋ ପାଇଁ ଖାଇବା ବନେଇବ। ଯା ଆଳୁ ଫାଳୁ ଚକଡ଼ିକି ଟିକେ ଟମାଟୋ ଫମାଟୋ, ଟିକେ ଟମାଟୋ ଅଛି ନା ବୋଉ? ଆଁ ନାହିଁ ତ? ହଉ ତାହେଲେ ଆଳୁ ଗୋଟେ ଆଳୁ ଭର୍ତ୍ତାଟା ବଢ଼ିଆ ସେ କର, ଖାଇବା ହେଲା। ଗାଧୁଆ ପାଧୁଆ କରିକି ଆଜ୍ଞା ଆମର ଲଞ୍ଚ ଆସିଗଲା। ଭାତ, ତା ସହିତ ଟିକେ ବଢ଼ିଆ ଆଳୁ ଚକୁଟି, ମିକ୍ସଚର, ଏଇଟା ପୋଟଳ ଆଳୁ ଭଜା, ବାଇଗଣ ଆଳୁ ଭଜା, ଗୋଟେ ବଡ଼ି ଚୁରା, ସାଙ୍ଗକୁ କଲରା ଆଳୁ ତରକାରୀ। ଆଣ୍ଡ ରୂପାଲି ଗୋଟେ ଗାଁ ଷ୍ଟାଇଲର ଏଇଟା କ'ଣ କରୁଛୁ? କମଳା ଟିକେ ଚିନି ପକେଇ ଦେଖୁନ ବସିକି ଖାଉଛି। କି ଲାଜ, ମୁଁ ତ ଦେଖେଇବନି ଆଉ।
କମଳା ଟିକେ ପକେଇକି ତା ରେଡ଼ି କରିଛି, ତା ସହିତ ଟିକେ ସେ ପଖାଳ ଖାଇବ ଆମ କାଳୁ। ଟେଷ୍ଟ ହେଇଛି। ଲେଟ୍ କରିନି, ଟିକେ ଖାଇଦେବା ଏବେ। ଖାଇବା ପିଇବା ରେଷ୍ଟ ହେଇଗଲା ଆଣ୍ଡ ଏବେ ବାହାରିବା କୋଉଠିକି? ଯୋଉ ନୂଆ ଗୀତ ମୁଁ ଆପଣମାନଙ୍କୁ କହୁଥିଲି, ତାର ରିହର୍ସାଲ ଅଛି, କଟକ ଯିବା ଏବେ। ଚାଲନ୍ତୁ ଯିବା ଆଣ୍ଡ ପିକୁଙ୍କୁ ପିକ୍ କରିକି ସିଧା ରିହର୍ସାଲକୁ ବାହାରିବା। Let's go. ବୋଉ ଆସୁଛି ବାଇ। ଘର ଆଗରେ ଯୋଉ କାମ ହଉଥିଲା, ଗଲାବେଳେ ଦେଖେଇଥିଲି, ଗାଡ଼ି ଆଣିକି ଏଇଠି ପାର୍କିଂ କରିଥିଲି ବାଇକ୍ଟାକୁ, ଆଉ କାରକୁ ଭାଇ ଆଣିକି ଏଇଠି ରଖିଛି। ଏବେ ମୁଁ ପଳେଇ ଯାଉଛି କୋଉଠି? କଟକ। ସୋ ଭାଇ କହିଦେବା, ସେ ଆସିକି ବାଇକ୍ ନେଇଯିବ। ଦେନ୍ ଆମର ଯଦି ମେ ବି ଲେଟ୍ ହେଇପାରେ ନା, ବାହାରେ ଘରଠୁ ଟିକେ ଦୂର ରହିଛି ଗାଡ଼ିଟା, ବାଇକ୍ଟା ଠିକ୍ ନୁହଁ, ମୋତେ ଠିକ୍ ଲାଗୁନି। ଇଏ ହେଇଗଲା ଡନ୍। କାଦୁଅ ପ୍ରବଳ ଭାଇରେ, ଯୋଉ ଟିକେ ଟିକେ ବର୍ଷା ହେଇଯାଉଛି, ଏତେ କାଦୁଅ କାଦୁଅ ରୋଡ଼ ସବୁ ହେଇଯାଉଛି, କହିବା କଥା ନୁହଁ। ସୋ ଲେଟ୍ କରିବାନି, ଚାଲନ୍ତୁ ବାହାରିକି ଯିବା ମ୍ୟାଡ଼ାମଙ୍କ ପାଖକୁ ପିକ୍ କରିକି କଟକ।
ହ୍ୟାଲୋ, ମୁଁ ଆସିଗଲି।
ମୁଁ ୟାଙ୍କୁ ପିକ୍ କରିନେଲି।
କାହିଁକି ମୁଁ ଏକଲା କୁଆଡେ ଯାଇପାରିବିନି।
ତ ଏବେ ଦି ଜଣ ଆମେ ଯାଉଛୁ କୁଆଡେ?
ରିହର୍ସାଲ ପାଇଁ ଆମେ ଦି ଜଣ ଯାଉଛୁ ଆଉ ଆଗକୁ ଆପଣମାନଙ୍କ ପାଇଁ ଅଛି ବହୁତ
ଭଲ୍ୟୁମ ଟିକେ ଲାଉଡ। ଆଗକୁ ଆପଣ ଲାଉଡଲି ହେଲା।
तो मेरी तो लड़कियों वाली आवाज होगी ना। ତ ଆଗକୁ ଆପଣମାନଙ୍କ ପାଇଁ ଅଛି ଗୋଟେ ବିగ్ ସରପ୍ରାଇଜ।
ବହୁତ ବହୁତ ବଡ ସରପ୍ରାଇଜ। ମତଲବ କଣ କହିବା, ଆମେ ଦି ଜଣ ଆକ୍ଚୁଆଲି ଏକ୍ସାଇଟେଡ ଅଛୁ ସେ ସରପ୍ରାଇଜ ପାଇଁ।
ସେ ସରପ୍ରାଇଜ ଆମେ ବହୁତ ଶୀଘ୍ର ରିଭିଲ୍ କରିବୁ, ବାସ୍ ଆପଣମାନେ ଅପେକ୍ଷା କରନ୍ତୁ।
ଗୋଟେ କି 2 ଦିନ। ତ ଚାଲନ୍ତୁ ଯିବା କଟକ। ଏବେ ଦି ଜଣ ଆମେ ଫିଲହାଲ ଯାଉଛୁ। ସୋ ଅଛୁ ବର୍ତ୍ତମାନ ହାଇୱେରେ। ସୋ ମତଲବ ଦି ଜଣ ପୁରା ରେଡି ହେଇକି ପୁରା ଫୁଲ୍ ପ୍ରିପେୟାର ହେଇକି ଆସୁ। ମତଲବ ସେମିତି ହାର୍ଡ ଡ୍ୟାନ୍ସ ନାହିଁ କିଛି, ଜଷ୍ଟ ନର୍ମାଲ ହୁକ୍ ଷ୍ଟେପ୍ ଗୋଟେ ପ୍ରାକ୍ଟିସ୍ କରିଛି। ସେଥିପାଇଁ ମୁଁ ଏଇ କଷ୍ଟ୍ୟୁମ୍ ପିନ୍ଧିକି ଆସିଛି। ମ୍ୟାଡ଼ାମ୍ ବି ସେମିତି କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି। ଯିଏ କହିବେ ଯେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ଯାଉଛ, ଏମିତି କ'ଣ କଷ୍ଟ୍ୟୁମ୍ ପିନ୍ଧିକି ଯାଉଛ?
କାହିଁକି ନର୍ମାଲ ଅଛି ତ ଠିକ।
ଠିକ୍ ଅଛି, ଲେଟ୍ କରିବାନି, ଚାଲନ୍ତୁ ବାହାରିବା ଯାଇକି କଟକ ରିହର୍ସାଲ ପାଖରେ, ରିହର୍ସାଲ ଷ୍ଟୁଡିଓରେ ବାହାରିବା, ପାଖରେ କ'ଣ। ଚାଲ। କଟକରେ ଆସି ପହଞ୍ଚିଲା 6:51 ହେଇଗଲାଣି। କ'ଣ ନିଦ ଲାଗିଲାଣି ଗାଡ଼ିରେ ବସି ବସି। ଟିକେ ଭିତରୁ ଯିବା, କ୍ଲାସ୍ ଦେଖିବା। ଷ୍ଟୁଡିଓ ଯିବା ଆଗରୁ ଆଜ୍ଞା ଭୋକ ଲାଗିଲାଣି। ଆଗେ ଟିକେ ସନ୍ଧ୍ୟାବେଳେ କିଛି ଖାଇନୁ, ଆଗେ ଟିକେ ଖାଇଦେବୁ। ଏଠି ଗୋଟେ ବଢ଼ିଆ ମିଓ ଆମର ଗୋଟେ ପଡ଼ିଲା। ମ୍ୟାଡ଼ାମ୍ କହିଲେ ଚାଲ ଖାଇଦେବା।
ଫେଭରେଟ୍ ମୋର।
କ'ଣ?
ମିଓ।
ମିଓ। ଆଣ୍ଡ ଏଇଠି ସାଣ୍ଡୱିଚ୍ ବଢ଼ିଆ ଦିଅନ୍ତି, ଆଉ ତା ସହିତ ମୁଁ ଗୋଟେ ଚିକେନ୍ ପ୍ଲସ୍ ମଗେଇ ଦେଇଛି।
ମତେ ତ ନିଦ ଲାଗୁଥିଲା ଏତେ ଜୋର।
ଖାଇଦିଏ, ଟିକେ ଫ୍ରେଶ୍ ହବ। ଯଦି ଦେଖିବା, ଯଦି କଫି ଫଫି ଟିକେ ମିଳିଲା ଏଇଠି, କୋଉଠି ପିଆ ପିଇ କରିଦେବୁ ଆଉ।
ସେଇଟା ହିଁ ପିଇଲେ ମୋ ଦେହରେ ଏନର୍ଜି ଆସିବ।
Enjoy your delicious food. ହଁ, ମୋତେ ଟିକେ ଅବାଗିଆ ଲାଗିଲା ଏଇଟା ଟେଷ୍ଟଟା। ତମକୁ ଭଲ ଲାଗୁଛି? ପିତାଳିଆ ଟିକେ ଲାଗୁଛି ନା?
चिकन का एक अलग से स्मेल आ रहा है।
ଭଲ ଲାଗୁନି? ଧରିଲେ ଟିକେ ମୁଁ କୁହେ ତାଙ୍କୁ।
उल्टी सी आ जाएगी मुझे लग रहा है।
ଚିକେନ୍ ବାର୍ଡ ଫ୍ଲୁ ହେଇଛି, ତା ସାଙ୍ଗକୁ ଡେଟ୍ ଏକ୍ସପାୟାର ହେଇଥିଲା। ଯାହା ହଉ ମ୍ୟାଡ଼ାମ୍ ପୁରା ଧରିଦେଲେ, ମୁଁ ଦେଖୁଥିଲି। ହଉ, ଏଇଟା ଖାଇଦେ, ମୁଁ ଆଉ ଗୋଟେ ନୂଆଟେ ଫ୍ରେଶଟା ମଗେଇଛି, ଖାଅ।
ମୋର ନଜର ଥିଲା ସେ। ତମେ ମଗାଉନ, ତାପରେ ମୋର ବେଶୀ।
କିନ୍ତୁ ଏଇଟା ଭଲ ଟେଷ୍ଟ ଅଛି ନାଇଁ? ହଁ। ଇଏ ଚାଲିଛି ମ୍ୟାଡ଼ାମଙ୍କର ରିହର୍ସାଲ। ଫାଇନାଲି ଆମର ସରିଗଲା ରିହର୍ସାଲ। ତମେ ଖୁସି? ଗୋଟେ ଷ୍ଟେପ୍ କରି ଦେଖେଇଲ। ହଁ, କୋଉ ଷ୍ଟେପ୍ଟା ଶିଖିଛ, କରିକି ଦେଖେଇବ? ଏଇଟା କୋଉ ଷ୍ଟେପ୍ ତମେ ଶିଖିଲ? ଏଠିକି ଆସ, ଏଠିକି ଆସ। ଯୋଉ ଫାଷ୍ଟ ଆମର ହୁକ୍ ଷ୍ଟେପ୍ଟା ଅଛି କଲ। 1, 2, 3, go. 1, 2, 3, 4. ଏଇ ତ ଭୁଲି ଯାଉଛ ତ। 1, 2, 3, 4, 1, 2, 3, 4, 5, 6, 7, 8, 1, 2, 3, 4, 5, 6।
बजेगा तो करूंगी।
ଆଚ୍ଛା, ଗାନା ବଜେଗା ତ କର ଲୋगे। ଏମିତି ଖାଲି କରୁଛନ୍ତି ଆସିକି, ମାନେ ଷ୍ଟେପ୍ ଭାରି ଭୁଲୁଛନ୍ତି, ରୋଲ୍ କରୁଛନ୍ତି ଖାଲି ମିଛରେ ଆସିକି।
नहीं भाई, मैंने यार।
ହଉ, ବର୍ତ୍ତମାନ ଟାଇମ୍ ହେଇଗଲାଣି। ନା ନା, ତମେ ଭଲ କରୁଛ ଆଉ ଆଗକୁ ବି ବହୁତ ଭଲ କରିବ। ନା, ଆକ୍ଚୁଆଲି ଭଲ କରିଛନ୍ତି ମ୍ୟାଡ଼ାମ୍। ମାନେ ଫାଷ୍ଟ ଡ୍ୟାନ୍ସ କରିକିନା ଦେଖାଯାଉ କ'ଣ ହେଉଛି। ଏଇଟା ତ ଗୀତର ଆଉଟପୁଟ୍ ପରେ ଜଣାପଡ଼ିବ, ବଟ୍ ମୋତେ ଯାହା ଲାଗୁଛି ବହୁତ ଭଲ କରିବେ। କିଛି ନାହିଁ, ବହୁତ ଭଲ କରିବ ତମେ। ଆରେ କରିବ।
कोई କାହିଁକି?
ହେ, କହି କାହି କ'ଣ, ଭଲ କରିବ। ବହୁତ ଲେଟ୍ ହେଲାଣି, ଏବେ ଚାଲ ବାହାରି ଯିବା ଭୁବନେଶ୍ୱରକୁ। ତମ ପୁଣି ଛାଡ଼ିବାର ଅଛି, ଯିବା। ହେ ଚାଲ ଭାଇ, ମୁଁ ବାହାରି ଯାଉଛି, ହେଲା, କାଲି ଦେଖା ହବ ଆଉ ରହିଲି। ହଁ, ଚାଲ, thank you. Oh my God, ମାନେ ନାଚି ନାଚି ପୁରା ଥକି ଯାଇଛୁ ଦି ଜଣ। ଏସି ଲଗେଇବ ନା ଲଗେଇବିନି?
ଲଗେଇବ।
ନାଇଁ, ମୁଁ ଏସି ଲଗେଇବିନି ଭାବୁଛି, ଥାଉ, ଗରମରେ ପଳେଇବା। ଓଃ, ଏବେ ଯୋଉ ଶାନ୍ତି, ଚିଲ୍ ମୁଡ୍ କଣ ଠିକ ଲାଗିଲା? ବାହାରିବା ବାଟ କିଛି ଖାଇଦେବ ଟିକେ। ଏଁ, ପୁରା ଛାଡ଼ିଦେବି ତ। ତମେ କହିଲେ ଯେ ମତେ ରୁମ୍ ଭିତରେ ତମେ ପ୍ରାକ୍ଟିସ କରୁଛ, ଠିକ ଅଛି। ତ ମୁଁ କହିଲି ଏଠି ଯେତେବେଳେ ରିହର୍ସାଲ ହଉଛି ସାଙ୍ଗେ ସାଙ୍ଗେ ହେଇଯିବ, ତମେ କେତିକି ପ୍ରାକ୍ଟିସ କରୁଛ? ତ କହିବା କଥା କି ମୁଁ ଏତିକି ପ୍ରାକ୍ଟିସ କରିଛି, ମାନେ ଏତିକି କରିବି।
ନା, ତା ଷ୍ଟେପ। ଆରେ ପାଗଳ, ମୁଁ କଣ କହୁଛି ବୁଝୁନାହାନ୍ତି?
କୁହ।
ଏଇଟା ଯୋଉ ଷ୍ଟେପ ଥିଲା ନା ତାର, ଏଇ ଲାଇନଟା, ଠିକ ଅଛି, ଏତିକି ପର୍ଯ୍ୟନ୍ତ ମୁଁ କରିଥିଲି। ତାପରେ ବି ମୁଁ କରିଥିଲି, ତ ସେଟା ମୁଁ ଟିକେ ଧରି ପାଇଲି, ବଟ୍ ବାକିଟା ସବୁ ନୂଆ ଥିଲା ନା ମୋ ପାଇଁ।
ତ ନୂଆ ମତେ ମୁଁ ଯେତେ ପଚାରୁଛି ତମକୁ ଅଣ୍ଡରଷ୍ଟାଣ୍ଡ କିଛି କରନି।
ଅଣ୍ଡରଷ୍ଟାଣ୍ଡ କର। ଆଚ୍ଛା, ଇଏ ତ କରୁନାହାନ୍ତି, ତମେ ଅଣ୍ଡରଷ୍ଟାଣ୍ଡ କର, ବୁଝ। କି ମୁଁ ତାର ନୁହଁ।
ବୁଝ କଣ? ତମେ କେତିକି ଷ୍ଟେପ ଶିଖିଛ ନା ଏତିକି ଶିଖିଛି, ମତଲବ ଇଏ क्या है?
ମୁଁ ତ ଡାନ୍ସ କରୁନି ଏତେ, ଠିକ ଅଛି, ଆଉ ତାପରେ ମୁଁ ଏତେ ସଙ୍ଗ ବି ତ କରିନାହିଁ। ତ ଭାଇ, ତମେ ଅଲରେଡି କରୁଛ, ତମେ ସିନିୟର, ମୁଁ ଜୁନିୟର, ଏ କଥା ବୁଝିବା କଥା।
ଆଚ୍ଛା ବୁଝ, ଯେତେବେଳେ ମୁଁ ତମକୁ କହୁଛି ତମେ ପ୍ରାକ୍ଟିସ କର, ତମେ ସେତେବେଳେ କଣ ପାଇଁ ମୁଁ ଯଦି କହିବି ପିକୁ ଟିକେ ନାଚି ମତେ ଦେଖେଇଲ ଟିକେ।
ପ୍ରାକ୍ଟିସ କଲି, ମୁଁ କହିଲି ଏତିକି କରିଥିଲି। ଆଉ ତମେ କହ, ଏମିତି କିଏ ନାଚିବାକୁ କହିଲେ ତମେ ନାଚି ପାରିବନି?
ମୁଁ ତ ନାଚିଦେବି। ମତେ କହିଲେ ଭାଇ ତମେ ନାଚନି, ଯଦି ପ୍ରୋବ୍ଲେମ ହବ, ତମେ ଯଦି ନ ନାଚୁଛ ପ୍ରୋବ୍ଲେମ ହବନି। କେତେ କୋଉଠି ନାଚିଦେ, ମୁଁ ଯଦି ସରି, ମୁଁ କହିବି ଯଦି ନାଚିଦିଅ, ଏମିତି କହିବେ 1 2 3 ଢକ। ମୁଁ ତାକୁ ଥରେ କହିଲି ଢକ ଢକ ଷ୍ଟେପ ଟିକେ ନାଚି ଦେଖେଇଲ, ଢକ ଢକ ଏମିତି କରିଦେଇକି ସରିଲା। ମାନେ ବସିକିନା ଗୋଟେ କେତେ ଠିଆ ହେଇକି ନାଚିବା କି କଣ କରିବା, ଗୋଟେ ଟିକେ ନାଚ ଆସିବ, ବୁଝିପାରୁଛନ୍ତି?
ଠିକ ଅଛି, କି ନାଇଁ? ଭଲ ଥିଲା କି ନାଇଁ?
ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଟିକେ ଦଉଥିବେ ସମସ୍ତେ ଆପଣମାନେ। କାଲି ସୁଟ୍ ଅଛି, ଟିକେ ଆକ୍ଚୁଆଲି ଇଏ ନର୍ଭସ ଅଛନ୍ତି, ଫିର ବି ଚଳିବ।
ସେ ନର୍ଭସ ଚକ୍କରରେ ମୁଁ ବେଶୀ କନଫ୍ୟୁଜ ଥିଲି।
କିଛି ନର୍ଭସ ହବାର କଣ ଅଛି ମତେ କହିଲ?
ମତଲବ ନର୍ଭସ ଅବଭିୟସ ଅଛି, ମୁଁ ଟିକେ ତ ହେବି, ଏମିତା ନୁହଁ କି ମୁଁ ହେବି ନା ୟାର, ନର୍ଭସ ତ ନର୍ମାଲ ଜିନିଷ।
ତମେ ନର୍ଭସ ନ ରହିଲେ ଏକ୍ସପ୍ରେସନ ବହୁତ ବଢିଆ ବାହାରିବ, ବୁଝୁଛ ନାଇଁ? ଯେତେ ନର୍ଭସ ହବାର ନାହିଁ କିଛି, କଣ ଅଛି, ନ୍ୟାଚୁରାଲ, ଯେତେ ନ୍ୟାଚୁରାଲ କରିବ, ବୁଝିପାରିଲ କି ନାହିଁ? ଏବେ ମତେ ତମେ ଟିକେ ଗାଡି ଚଲେଇବାକୁ ଦିଅ ଆଣ୍ଡ ଭ୍ୟୁ ଦେଖ କେମିତି, ରାତିର ଭ୍ୟୁ, ନାଇଟ୍ ଭ୍ୟୁ କେମିତି ଦେଖ, କଟକ ଭୁବନେଶ୍ୱର ରୋଡ।
ମୁଁ କଣ ରାତିରେ ବୁଲିଥିଲି ଆଜ୍ଞା?
ଏବେ ତ ବୁଲୁଛ ନା, ଏବେ ବୁଲୁଛ ନା, ବୁଲ ଦେଖ।
ଆଜି ମତେ ବୁଲିବାକୁ ଭଲ ଲାଗୁନାହିଁ, ସେ ମତେ ଲାଗୁଛି ମୁଁ ଘରକୁ ପଳେଇ ଯାଏ ଜଲ୍ଦି ଜଲ୍ଦି, ସେ ଷ୍ଟେପ୍ ଗୁଡା ସବୁ କଣ
ଘୋଷି ପକା ସବୁ। ଟିକେ ଖାଇବା କୋଉଠି ବାଟରେ ଗଲାବେଳେ ଟିକେ ଆଜ୍ଞା ପାହାଳ ପଡ଼ିଲା। ପାହାଳରୁ ମ୍ୟାଡ଼ାମ କହୁଛନ୍ତି ଟିକେ କ'ଣ ମିଠା ଟିକେ ଖାଇବେ। ତାଙ୍କ ଘରକୁ ଯୋଉ ମିଠା ମୁଁ ନେଇକି ଯାଏ, ସେ ସେଇ ମିଠା ଖାଇବେ। ସେଇଟା ପାହାଳ
ମମି, ସେଇ ରସଗୋଲା ଖାଇବି।
ଭାଇ, ଗୋଟେ ରସଗୋଲା ଖାଇବି ମୁଁ, ବଢ଼ିଆ ରସ। ରୁହ ରୁହ, ୱେଟ୍ ୱେଟ୍, ଏସବୁ ଫ୍ରେଶ୍ ଅଛି ତ ଆଜିର ସବୁ? ଆଁ
ମମି ପାଇଁ ନିଅ।
କୋଉଟା? ମୁଁ ଯୋଉଟା ମମି ପାଇଁ ନିଏ, ଦେଖ ଏଇ ରସଗୋଲା ଦେଖିଲ, ଟେଷ୍ଟ କଣ? ଗରମ ଗରମ ଅଛି, ଧୂଆଁ ବାହାରୁଛି କ'ଣ? ସ୍ପୁନ୍ ଦେଲ, ଚାମଚ ଅଛି, ଭଲ ଲାଗିବ ଦେଖିଲ। ହଁ, ଦେଖିକି ଆଉ ଦେଖିକି ଏବେ ହେଇଯିବ, ଗରମ ପୁରା ଅଛି। ନା, ମୁଁ ଖାଇବିନି, ମୁଁ ମିଠା ଖାଏନି ପିକୁ। ଏଇଟା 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 ତାଙ୍କ ମମି ଯୋଉ ମିଠା ଖାଆନ୍ତି ସେଇ ମିଠା ଖାଇବେ ମମି।
मम्मी को फोन लगाती है।
ୟା ପାହାଡ଼ର ରସଗୋଲା, ଉଫ୍, ପୁଣି ଗରମ ଗରମ। ମିଠା ମୁଁ ଖାଏନି, କିନ୍ତୁ ବାଧ୍ୟ କଲେ ଯାଉ ଗୋଟେ ଖାଇଦେଲି। ଆଉ ସେ ଶିରା ଗଳି ପଡ଼ିବ, ଶିରା ଗଳି ପଡ଼ିବ ପିକୁ।
ଏଇଟା କଣ?
ମମି ପ୍ରଣାମ। କହୁଛନ୍ତି ମମି ଯୋଉ ମିଠା ଖାଆନ୍ତି ମୁଁ ସେଇ ମିଠା ଖାଇବି।
ମୁଁ ସେଇଥିପାଇଁ କହିଲି ଗୋଟେ ଥର ମମିକୁ ଚିଡ଼ାକୁ ଫୋନ କରେ।
ଚିଡଉଛ ତ ମମିକୁ? ଏ ପେଟ କାଟିବ ତମର।
ହଁ, ନାଇଁ ମମି, ଟିକେ ଖାଇଦିଏ। ମୁଁ ଖାଇଦେଲେ ମୋ ମମି ପେଟ ଭରିଯିବ।
ହଉ ହଉ, ତମେ ଖାଇଦିଅ।
ହଉ ମମି, ବାଏ।
ହେଲା, କଥା ହେଇଗଲା। ଏଁ, ବସି ଖାଇଦିଅ। ଆଉ ଖାଇବ ନା ଗୋଟିଏ? ଏଁ, ଗୋଟିଏ ତ। ହଉ, ଗାଡ଼ି ଭିତରକୁ ଆସିଲେ ଏଇ ଯୋଉଟା ଲଗେଇଛି କର୍ପୂର, ପୁରା ବାସୁନି ଗୋଟେ ମାନେ ପଜିଟିଭ ପଜିଟିଭ।
ବହୁତ ଅଛି ଖୁସବୁ।
ଦେଖିଲେ ଆଜ୍ଞା, ଏତେ ଫଗ୍ ହେଇଯାଉଛି ଗାଡ଼ି କାଚ ଆଗରେ, ହିଟ୍ ଦେଇକି ଯିବାକୁ ପଡୁଛି ଟିକେ। ମୋତେ ଲାଗୁଛି ବୋଧେ ଥଣ୍ଡା ପଇଲାଣି। ଆପଣଙ୍କ ଆଡ଼େ ଶୀତ ଫୀତ ଲାଗିଲାଣି ନା ନାଇଁ? ଏଠି ଗରମ ଲାଗୁଛି, ଫିର ବି ରାତି ବେଳା ଫଗ୍ ହେଇଯାଉଛି ଦେଖୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ଆମ ଆଗରେ ବର୍ତ୍ତମାନ କିଏ ଠିଆ ହେଇଛନ୍ତି। ଫୋକସ୍, କ୍ୟାମେରାମ୍ୟାନ୍ ଫୋକସ୍ କର। ଓ ହେଇ ଦେଖନ୍ତୁ, ପୁରା ରଙ୍ଗୀନ ରଙ୍ଗୀନ, ପୁରା ରଙ୍ଗୀନ।
କୁଆଡ଼େ ବୁଲୁଛ?
ରିହର୍ସାଲ ସାରିକି ଆଇଲୁ ବା କାଲି।
ତମେ କଣ ଏତେ ଝାଳରେ ଅଛ ମ?
ଝାଳରେ ଥିଲି, କାମ ଥିଲି।
ଭାଇ ହାଇ। ଚାଲ, ବର୍ତ୍ତମାନ ଆସିଗଲେ ୱାଣ୍ଡରୁ ଗାଡି ଭିତରକୁ।
ହେଇଥିଲା।
ଏଁ?
କଣ ହେଲା?
ଏଁ?
ଥରେ ହେଇଥିଲା।
ଥରେ ବ୍ଲଗ ହେଇଥିଲା, ସେ କହୁଛନ୍ତି ଆଉ ଥରେ କଣ ମୋର ବ୍ଲଗ କରୁଛ?
ତାଙ୍କୁ ଦେଖିକି ରଖିଥିଲି।
ସିଏ ବୁମରା ଦେଖିକି ଡରିଗଲା। କିଏ କମେଣ୍ଟରେ କିଏ ଜଣେ କହିଲେ କି ଆଉ ୱାଣ୍ଡରୁ କାହିଁ ଆସୁନାହାନ୍ତି?
କିଏ କହିଥିଲା?
କିଏ ଜଣେ ଲେଖିଥିଲେ, ମୋ ନାଁ ମନେ ନାହିଁ। ଏଇ ଦେଖ, ଆଜି ପୁରା ହ୍ୟାଣ୍ଡସମ୍ ବନିକି ଆଇଛନ୍ତି ଆଉ ଓଦା ହେଇକି ଆଇଛନ୍ତି।
ବାଳ ଦାଢି।
ଖାଇସାରିଲେଣି?
ହଁ।
ଏଁ?
ଆଇସ୍କ୍ରିମ, ଭାତ।
ଇଏ କଣ ଟିକେ ଖାଇବେ? ଟିକେ ଖାଲି ଖୁଆଇଦବା। ଖାଇବ? ଏଁ, ହଉ ଚାଲ, ଖାଇବା ତ ଚାଲ। ଆପଣଙ୍କୁ ସ୍ୱାଗତ ଜଣା ହଉଛି ଢାବାରେ। କଣ କରୁଛ ଏଠି? କଣ ଖାଇବ, ବିରିୟାନୀ ନା କଣ? ଭଜନ କଣ ହଉଛି ବୋଧେ।
କଣ ଭଲ?
ଏଠି ନନଭେଜ ବହୁତ ବଢିଆ ଦିଅନ୍ତି। ମତଲବ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇବ କି? କଙ୍କଡ଼ା ଫଙ୍କଡ଼ା ବି ଦିଅନ୍ତି, ଚୁଙ୍ଗୁଡ଼ି ଦିଅନ୍ତି। ଚିକେନ ଖାଅନି? ମାଛ।
ମୁଁ ବିରିୟାନୀ ମଗଉଛି, ତମେ ତମର କିଛି ମଗାଅ, ତମ ଦେହ ଖାଦ୍ୟ।
ମତେ ଖାଇଦେବ। ଏଇ ସ୍ମୃତି କହୁଛନ୍ତି ବିରିୟାନୀ ମଗେଇଦେବେ, ତା ଦେହରେ ମୁଁ ଟିକେ ଏବେ ହେଇଛି, ଗରମ ହେଇଛି। ମୁଁ ଅର୍ଡର କଲି ନାନ୍ ସହିତ ଚିକେନ କଷା, ମ୍ୟାଡ଼ାମଙ୍କର ବିରିୟାନୀ। ତାଙ୍କର ମନ ଦୁଃଖ ହେଉଛି ଯେ କାହିଁକି ମୋତେ ନାନ୍ କହିଲନି। ବିରିୟାନୀ ଖାଇଦିଅ, ଆଡ଼ଜଷ୍ଟ କର। ନହେଲେ ମୋତେ ବିରିୟାନୀ ଟିକେ ଦେଇଦିଅ। ଯଦି ଏଇଟା ଖାଇବ ଖାଅ, ଚଳିବ। ହଉ ତାହେଲେ ଦେଇଦିଅ, ନିଅ, ମୋତେ ସେଇଟା ଦେଇଦିଅ। ଆଡ଼ଜଷ୍ଟ କରିଦିଅ ରାତିରେ। ଆଉ ଅଧା ନାହିଁ, ତମେ ଏଇଟା ଖାଉନ, ମୋତେ ସେଇଟା ଦେଇଦିଅ। ଯଦି ଏଇଟା ଖାଇବ ଖାଇବ, ମୋତେ ଦେଇଦିଅ, ଦେଇଦିଅ। ଚାଲ, ଏନ୍ଜୟ your food. ମୁଁ ଖାଇଦେବି, ତମେ ଖାଇବା ପିଇବା ହେଇଗଲା ଡନ୍। ସ୍ମୃତି ଦେଖ ଦେଖ, ପିକୁ କ'ଣ କହୁଛି ଦେଖ। ସେଠିକି ଏଠିକି ଆସ। ପିକୁ କ'ଣ କହୁଛି ଦେଖ। ତମେ କିଛି ପଚାରିବ କାରକୁ, ଠିକ ଅଛି? କାର ତମକୁ ଜବାବ ଦେବ। ତମେ ପଚାରୁନ।
କଣ କରୁଛୁ?
କିଛି ଗୋଟେ ପର୍ସନ ମାନେ ହଁ ନାଁରେ ପଚାରିବ, ହଁ ନାଁରେ ପଚାରିବ।
ଖାଇବୁ?
ହଁ, ମତେ ଏଇଠି କରୁଛୁ ରେ। ଏମିତି ଦେଖ, ତମେ ପଚାରିଲେ ଘରକୁ ଯିବୁ, ହଁ, ଏମିତି କଥା ଅଛି।
ଯିବୁନି?
ନା ନା, ଏଟା ହଁ ନା ଦିଟା। ହଉ ଚାଲ, ମୁଁ ଏବେ ଯାଇକି ସ୍ମୃତି ଛାଡ଼ିଦିଏ, ତାପରେ ପୁଣି ପିକୁ ଛାଡ଼ିଦେଇକି ଘରକୁ ବାହାରିବା। ଖୋଲ ଗାଡ଼ି, ଖୋଲ। ଚାବି ନେଇକି ପଳେଇଛନ୍ତି।
ପିନଟ୍ ବଟର ନେଇଯା।
ନା, ପିନଟ୍ ବଟର ବାହାରେ ରଖିଛ ନା ଭିତରେ ଅଛି?
ଭିତରେ ଦୋକାନରେ।
ଦୋକାନ ଖୋଲିବ ଦବ?
ହଁ।
ନା, ଖୋଲିକି ଦିଅନି, ଆମେ ପରେ କୋଉଦିନ ଆସିବ। ଆଉ ରହିଲି, bye, good night.
Bye bye.
Bye bye. ଚାଲ, ଏବେ ଖାଲି ମୁଁ ତମକୁ ଛାଡ଼ିଦିଏ। କାଲି ଆକ୍ଚୁଆଲି ସକାଳେ ସୁଟ୍ ଅଛି ମର୍ଣ୍ଣିଂରେ, ସୋ ପେଟ୍ରୋଲ ପମ୍ପରେ ଖୋଲା ଥିବ ନଥିବ ଜାଣିନି, ତ ଭାବିଲି ଏବେ ଟିକେ ଖାଲି ପେଟ୍ରୋଲ ପକେଇ ଦେଇକି ପଳେଇବା।
ଶୀଘ୍ର ସାରିଦିଅ। 1000।
1000 ଟଙ୍କା ପକେଇ ଦିଅନ୍ତୁ। ଏବେ ମୁଁ ପେମେଣ୍ଟ କରିକି ଆସିଥିଲି, ଭାଇନା ଦେଖୁଛନ୍ତି। ପେଟ୍ରୋଲ ତ ପକାଇନି, ଆଣିଲେ କୋଉଠି? ରିସିପ୍ଟଟା କୋଉଠୁ ଆଣିଲେ?
ଆମେ ଓହ୍ଲେଇ ଯାଇଥିଲୁ।
ହଁ, 00 ତ, ହଁ, ଠିକ ଅଛି।
ମୋର ମୋର ଗୋଟେ ଭଉଣୀ ଅଛି, ତାକୁ ବହୁତ ଭଲ ଲାଗେ ପେଟ୍ରୋଲର ବାସ୍ନା।
ପେଟ୍ରୋଲ ବାସ୍ନା ଭଲ ଲାଗେ? ଦେଖ, ପୁରା ଗାଡ଼ି ପୁରା ତେଲ ପୁରା ଅଧା ଅଧା ହେଇଗଲା, କାହିଁକିନା ଥିଲା ଟିକେ ତ ହେଇଗଲା। ଆଉ ସକାଳୁ କିଛି ଟେନସନ୍ ନାହିଁ, ପଳେଇବା। ହଉ ଚାଲ ଭାଇ, ପିକୁଙ୍କ ଘର ଆସିଲାଣି, ସେ ଯିବେ। ଚାଲ madam, bye.
Bye bye.
Good night.
Good night. କାଲି ଦେଖା ହବା।
କାଲି ଆକ୍ଚୁଆଲି ଆମେ ଦେଖା ହେଇପାରିବୁନି, କାହିଁକି ନା କାଲି ବ୍ଲଗ୍ ମୁଁ ସୁଟ୍ କରିବିନି। କ'ଣ ପାଇଁ? ଯୋଉ ଗୀତର ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଅଛି, ସୋ ବ୍ଲଗ୍ ସୁଟ୍ ହବନି।
ସେଟା କରିବନି?
ନା, ସେ ଗୀତରେ କ'ଣ ଅଛି କ'ଣ ନାହିଁ ଆପଣମାନେ ଗୀତ ଦେଖିଲେ ହିଁ ଜାଣିବେ। ତ ତାପରେ ନେକ୍ସଟ ଡେ ଆମେ ବ୍ଲଗ୍ ସୁଟ୍ କରିବୁ।
ତା ମାନେ ମୁଁ ଦେଖାହେବି ନା କାଲି, ପହର ଦିନ ଦେଖା, ଲେକିନ ମୁଁ ଦେଖାହେବି।
ତାପରେ ତାପରେ ମାନେ ଗୋଟେ ଦିନ ଛାଡ଼ିକି ବ୍ଲଗ ଦେଖାହେବେ। ସୋ ତେବେ ପର୍ଯ୍ୟନ୍ତ ଆଜିର ଦିନ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ କଥା, ହଁ, ପିକୁଙ୍କୁ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ମୋତେ ବି ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଗୀତଟା ବହୁତ ଭଲ ଭାବରେ ହେଇଯାଉ ଆଣ୍ଡ ବହୁତ ଭଲ ଆପଣମାନେ ବି ବହୁତ ଭଲ ପାଆନ୍ତୁ। Thank you everyone, love you all, good night, bye bye.
Bye.